କ୍ଷୀରଚୋର ନଥିବ। ଗାଈଟି କିଏ?
ଆଜ୍ଞା।
ବେଙ୍କୁଲି। ଆଚ୍ଛା, ବେଙ୍କୁଲି।
ସେ ରାଜ୍ୟରେ ଗୋଟେ ଚୋର ଥିବ ଆଜ୍ଞା, ତାର ପାଦ ନଥିବ।
ମାନେ ହାତ ଗୋଡ ନଥିବ?
ପାଦ ନଥିବ।
ପାଦ ନଥିବ?
ଆଜ୍ଞା, ଭଣ୍ଡ ଭଣ୍ଡ।
ଆଚ୍ଛା।
ପାଦ ଅଛି ନା? ତାକୁ ଜଣେ ଦେଖିଲେ ଆଜ୍ଞା ତାର ଆଖି ନଥିବ।
ସେ କିଏ?
ଆଜ୍ଞା, ଲୁଣ ଟିକେ ପକେଇଲେ ଓମ୍ ଶାନ୍ତି ହଉଛି, ଖଣି ଟିକେ ପକେଇଲେ ଓମ୍ ଶାନ୍ତି ହଉଛି ଆଜ୍ଞା।
ଜୋକ।
ଜୋକ ଯିଏ ମିଳେଇ ଯାଏ ନାଇଁ? ଆଚ୍ଛା।
ବିଚାରକ ନିକଟକୁ ଯିବେ।
ତା ମୁଣ୍ଡ ନଥିବ?
ତାର ମୁଣ୍ଡ ନଥିବ।
କିଏ?
ଆଜ୍ଞା, ସେ ବିଚାରପତି ଜାଣିଛନ୍ତି?
କିଏ?
ସେ ବିଚାରକ ହଉଛି କଙ୍କଡ଼ା। କଙ୍କଡ଼ା ବିଚାର କରିବ।
ମାନିବାକୁ ପଡିବ।
ବଢିଆ ଛୁଟନ୍ତା।
କଣ ବିଷୟ?
ଆଚ୍ଛା, ଆଚ୍ଛା,
ଧାମା ମାଗିଥିଲେ।
ଆରେ, ଧାମବାଡା କାହିଁକି ମାଗୁଥିଲେ?
ସେଣ୍ଟେରା କରିବା।
ତାହେଲେ ତୋ ମୁଣ୍ଡଟା କଣ ମାଛ ମୁଣ୍ଡ?
ମାଛ ଭାବିଲେ ବୋଧେ।
ଆରେ, ମନା କଲା କିଏ?
ହଉ।
ମୋ ସ୍ତ୍ରୀ ମନା କରୁନୁ ଆଉ ବସିଲୁ।
ବିଷୟ ଆଜି ଏ ପ୍ରଭୁଙ୍କର ଦରବାର ରହି ବିଷୟବସ୍ତୁ ମୁନି ମୁକୁଟ ପିଙ୍ଗଳ ଆଉ ଜ୍ୟୋତି ଜଟା ଭସ୍ମ।
ହଁ। ଆଜ୍ଞା।
ଟ୍ରାଫିକ ଜାମ ହେଇଗଲା।
ପାଣି। କିଏ ସେ ପାଣି ମାଗୁଛନ୍ତି, ଦୟା ଲାଗୁନି ତମକୁ? ଲକ୍ଷ୍ମୀଧର ଭାଇ ସିରିଆ ଟିକେ।
ସିଏ କଣ ପାଣି ପିଲା, ଇଏ କଣ ଉଠିଲାଣି?
ତାଙ୍କର ଗୋଟେ ଅଦ୍ଭୁତ କନେକ୍ସନ ଅଛି, ମୁଁ ଆଉ କିଛି କହିବାକୁ ଯାଉନି।
ହଉ,
ଚାଲି ଚାଲି ଆସ।
ଚାଲ।
ଆଜି ଦେବର୍ଷି ନାରଦ ଆସିବେ, ବିଷୟବସ୍ତୁଟି ଆଲୋଚନା ହବ।